ଧନ୍ୟବାଦ। ମୋ ବକ୍ତବ୍ୟ ରଖିବା ପୂର୍ବରୁ ମୁଁ ପ୍ରଥମେ ମା ମାଣିକେଶ୍ୱରୀଙ୍କର ମାଟି, ଏ ପବିତ୍ର କଳାହାଣ୍ଡି ମାଟିକୁ ମୁଁ ପ୍ରଣାମ ଜଣାଉଛି। ଆଜିର ସଭାରେ ଉପସ୍ଥିତ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ, 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତୀକ, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ବିଧାୟକ ବୃନ୍ଦ, ସାଂସଦ ବୃନ୍ଦ, ଆଜି ସଭାରେ ଉପସ୍ଥିତ ଥିବା ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକରୁ ଆସିଥିବା ସମସ୍ତ ଜନସାଧାରଣ, ମା ମାଉସୀମାନେ, ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ଆଜି ଏକ ପବିତ୍ର ଦିନ ଏବଂ ଖାସ କରି ବିଜୁ ଜନତା ଦଳ ପାଇଁ ଏବଂ ଆମ ସରକାର ପାଇଁ ଏକ ସଂକଳ୍ପର ଦିନ। ଆଜି ହେଉଛି ଲୋକସେବା ଦିବସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମତିଥି ଏବଂ ଆଜି ସେଇ ଜନ୍ମତିଥି ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ କଳାହାଣ୍ଡି ଜିଲ୍ଲାକୁ ଅତି ଆପଣାର ଭାବନ୍ତି, ଯିଏ ନିଜର ଭାବନ୍ତି, ଆଜି ଏକ ଏଭଳି ପ୍ରକଳ୍ପର ଆଜି ଏଠି ଶୁଭ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଐତିହାସିକ। ମୁଁ ଐତିହାସିକ ଏଇଥିପାଇଁ କହୁଛି କି ଦିନ ଥିଲା ସେ କଳାହାଣ୍ଡିକୁ ଭୋକର ଭୂଗୋଳ ବୋଲି ଆମ ରାଜ୍ୟଠୁ ଆରମ୍ଭ କରି ଦେଶ ବିଦେଶର ସାମ୍ବାଦିକମାନେ ତାକୁ ଚର୍ଚ୍ଚିତ କରିଥିଲେ ଏବଂ ଆଜି 2000 ମସିହା ଠାରୁ 2023 ମସିହା ଭିତରେ ସେ ଭୋକର ଭୂଗୋଳ ଆଜି ଶସ୍ୟ ଶ୍ୟାମଳର ଭୂଗୋଳରେ ପରିଣତ ହୋଇଛି। ଏହା ସତ୍ୟ ନୁହେଁ କି? 2000 ମସିହା ଠାରୁ 2023 ମସିହା ଭିତରେ ମୁଁ ପଚାରିବା ପାଇଁ ଚାହେଁ, ଆମେ କ'ଣ ଢଳେଇ ରାସ୍ତା କଳାହାଣ୍ଡିରେ ଦେଖିଥିଲେ? ସ୍କୁଲର ନବୀକରଣ ଦେଖିଥିଲେ କି? ଯେଉଁଭଳି ଭାବରେ ବିଦ୍ୟୁତ ସଂଯୋଗୀକରଣ କରାଯାଇଛି ଜିଲ୍ଲାରେ ଦେଖିଥିଲେ କି? ଏଭଳିଆ ସେତୁ ନିର୍ମାଣ, ରାସ୍ତା ନିର୍ମାଣ ଦେଖିଥିଲେ? ଏଭଳିଆ ମେଡ଼ିକାଲ କଲେଜ ଦେଖିଥିଲେ ନା ଏଭଳିଆ ଇଞ୍ଜିନିୟରିଂ କଲେଜ ଦେଖିଥିଲେ ନା ମେଗା ଲିଫ୍ଟ, ଜୟପାଟଣାର ମେଗା ଲିଫ୍ଟ ପ୍ରକଳ୍ପ ଦେଖିଥିଲେ ନା କେନାଲ ଇରିଗେସନ ଦେଖିଥିଲେ? ଦେଖିଥିଲେ କି ନା? କିନ୍ତୁ ଇଏ 20 ବର୍ଷ ଭିତରେ, 2000ରୁ 2023 ବର୍ଷ ଭିତରେ ମୁଁ ଯାହା କହିଲି ତା ଆପଣଙ୍କ ଆଖି ଆଗରେ ଦଣ୍ଡାୟମାନ। ପରିଚୟ ଦେବାର ଆବଶ୍ୟକତା ନାହିଁ। ଜଣେ ବନ୍ଧୁ ପଚାରୁଥିଲେ ମୋତେ କି ବିରୋଧୀ ଦଳ କହୁଛନ୍ତି ଇଏ ସବୁ ପଲିଟିକାଲ ଷ୍ଟଣ୍ଟବାଜି। ତାର ଉତ୍ତରରେ ମୁଁ ଏ କଥା ରଖୁଛି କି ଯେତିକି କଥା ମୁଁ କହିଲି ତା ଆପଣଙ୍କ ଆଖି ଆଗରେ ଅଛି ଏବଂ ତାହା ଆଜି ସମ୍ଭବପର ହୋଇପାରିଛି ଗୋଟେ ଲୋକ ପାଇଁ, ସେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣଙ୍କ ସାମ୍ନାରେ ଦଣ୍ଡାୟମାନ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। କାଁ ମା ମାନେ ହୁଲଳି ଦେବା କି ନାହିଁ? ଇଏ ଖରା ତରାରେ ଆପଣମାନେ ଆସିଛନ୍, ଦୂରରୁ ଆସିଛନ୍, ମାନୁଛେ, କିନ୍ତୁ ଯେନ୍ ଲୋକ ଆଜି ଆପଣଙ୍କ ଗହଣ୍ଡ ଏଠାନେ ଅଛନ୍ ଆଉ ଆଜି ଯେନ୍ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରବାକେ ଯାଉଛନ୍, ସେ କେବଳ ଆପଣଙ୍କ ଶସ୍ୟ ଶ୍ୟାମଳା କଳାହାଣ୍ଡି କରିନାହାନ୍ତି, ସିଏ ଆଉ ଏକ ପାଦ ଆଗକୁ ଯାଉଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାର ଏକ ନୂଆ ରୂପ ଦେଖିବା ପାଇଁ ସେ ଚାହୁଁଛନ୍ତି। ସେଟା ହେଉଛି ଶିଳ୍ପର ଯୁଗ। ଶିଳ୍ପାୟନ, କଳାହାଣ୍ଡିର ଯୁବକମାନଙ୍କୁ ଚାକିରି ମିଳିବାଠୁ ଆରମ୍ଭ କରି ଆତ୍ମନିଯୁକ୍ତି କିଭଳି ଭାବରେ ଭବିଷ୍ୟତରେ ମିଳିବ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ। ଇଏ ରାସ୍ତା ନୁହେଁ, ବିଜୁ ଏକ୍ସପ୍ରେସ୍ ଏକ ରାସ୍ତା ନୁହେଁ, ଇଏ କଳାହାଣ୍ଡି ଜିଲ୍ଲାର ଭବିଷ୍ୟତର ଏକ ପାସପୋର୍ଟ। ଆପଣମାନେ ମାନଚିତ୍ରରେ ଦେଖୁଥିଲେ ସେ ରାସ୍ତା କେଉଁ କେଉଁ ବାଟରୁ ଯାଉଛି। ଓଡ଼ିଶାର ସର୍ବାତ୍ତମ ଦୁର୍ଗମ ଅଞ୍ଚଳରୁ ସେ ରାସ୍ତା ଅତିକ୍ରମ କରୁଛି ଏବଂ ଏଭଳି ଅଞ୍ଚଳକୁ ସେ ଛୁଉଁଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର କୌଣସି ସରକାର ଇଏ ଅଞ୍ଚଳକୁ ଏଭଳି ପ୍ରକଳ୍ପ ଚିନ୍ତା କରିନଥିଲେ ଏବଂ ଏଭଳି ପ୍ରକଳ୍ପକୁ ଯିଏ ଚିନ୍ତା କରିପାରନ୍ତି ତାଙ୍କ ନାଁ ହେଉଛି ନବୀନ ପଟ୍ଟନାୟକ, ନବୀନ ଯୁଗର ନବୀନ ନେତା। ଏବଂ ଏହା ହେଉଛି ପ୍ରଶାସନ ନବୀକରଣ। ତାଙ୍କ ପାଖରେ ଯେଉଁ ଭଦ୍ରଲୋକ ପଛରେ ବସିଛନ୍ତି ତାଙ୍କୁ ଭଲ ଭାବରେ ଜାଣିଛନ୍ତି ଆପଣ, ଯେଉଁ 5T କାର୍ଯ୍ୟକ୍ରମ, ଟାଇମ୍, ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜିକୁ ଚାରିଟାକୁ ମିଶାଇଲେ ଟ୍ରାନ୍ସଫର୍ମେସନ୍ ଆସିବ। ପରିବର୍ତ୍ତନ ଆବଶ୍ୟକତା ଅଛି, ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆବଶ୍ୟକତା ଅଛି, ସମାଜରେ ପରିବର୍ତ୍ତନର ଆବଶ୍ୟକତା ଅଛି, ଅର୍ଥନୀତିରେ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ଏଭଳି ପ୍ରକଳ୍ପ ହାତକୁ ନେବାକୁ ପଡ଼ିବ। ବନ୍ଧୁଗଣ, ଆଜି ଏକ ଦିନ, ଏକ ଶୁଭ ଦିନ, ଏକ ଐତିହାସିକ ଦିନ। ମୁଁ ଏଇଥିପାଇଁ କହୁଛି, ଶସ୍ୟ ଶ୍ୟାମଳା କଳାହାଣ୍ଡି ହେଇସାରିଲା ପରେ ଆଜି ଏ ଯେଉଁ ଉଦ୍ଘାଟନ ହେବାକୁ ଯାଉଛି ବିଜୁ ଏକ୍ସପ୍ରେସୱେ, ଇଏ ଏକ ନୂଆ ଯୁଗ ଆଣିବ ଏବଂ ଶିଳ୍ପର ଯୁଗ ଆଣିବ, ଏକ ନିଯୁକ୍ତିର ଯୁଗ ଆଣିବ ଏବଂ ଆତ୍ମନିର୍ଭରତାର ଯୁଗ ଆଣିବ କଳାହାଣ୍ଡିକୁ। ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ। ମୁଁ ଆଜି ସଫଳମାନେ ଆପଣମାନେ ସମସ୍ତେ ଆସି ସଭାକୁ ସଫଳ ମଣ୍ଡିତ କରିଥିବାରୁ ଆପଣ ବିଧାୟକ ମହୋଦୟ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା। ଜୟ ଜଗନ୍ନାଥ।